Hi friends and welcome back to our YouTube channel. ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ଏପିସୋଡ଼କୁ। ଆଜି ମୁଁ ଆପଣମାନଙ୍କୁ କହିବି, ୟୁଟ୍ୟୁବ୍ ଚ୍ୟାନେଲରେ କେତେ ଭ୍ୟୁ ଆସିଲେ କେତେ ଇନକମ୍ ହୋଇଥାଏ, ସର୍ଟ ଭିଡ଼ିଓରେ ଅଧିକ ଇନକମ୍ ହୋଇଥାଏ ନା ଲଙ୍ଗ ଭିଡ଼ିଓରେ ଅଧିକ ଇନକମ୍ ହୋଇଥାଏ। ଆଜିର ଭିଡ଼ିଓଟି ବହୁତ ସାରା ମୋର ଆପଣମାନଙ୍କର ଜୀବନକୁ, ଲାଇଫକୁ ଆପଣମାନଙ୍କର ବହୁତ ସାରା ଚେଞ୍ଜେସ୍ କରିବ। କାହିଁକିନା ଆପଣମାନଙ୍କ ଯେଉଁ ଟାଇପ୍ର ରିକ୍ୱାରମେଣ୍ଟ ଥିଲା, ଭାଇ, ୟୁଟ୍ୟୁବରୁ ସତରେ କ'ଣ ଇନକମ୍ ହୋଇଥାଏ ଆଉ କେତେ ଟଙ୍କା ଇନକମ୍ ହୋଇଥାଏ, ୟୁଟ୍ୟୁବରେ କେତେ ଭ୍ୟୁ ଆସିଲେ କେତେ ଟଙ୍କା ଇନକମ୍ ହୋଇଥାଏ, ୟୁଟ୍ୟୁବରେ କେତେ ସବସ୍କ୍ରାଇବରରେ କେତେ ଟଙ୍କା ମିଳିଥାଏ, ସବୁ କିଛି ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ଭିଡ଼ିଓଟି ସାମାନ୍ୟ ଲଙ୍ଗ ହେଇପାରେ, ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏ ଚ୍ୟାନେଲ୍ ପାଇଁ ନୂଆ ଆସିଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଭିଡ଼ିଓଟି। ସାଙ୍ଗମାନେ, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଆପଣମାନେ ଯେତେବେଳେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟିଏ କ୍ରିଏଟ୍ କରୁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲାବେଳେ ସେଠି ଆପଣମାନଙ୍କର ଯେଉଁ ବି ୟୁଟ୍ୟୁବ୍ ଚ୍ୟାନେଲର କ୍ରାଇଟେରିଆ ରହୁଛି, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ ହେଉଛି 1000 ସବସ୍କ୍ରାଇବର। ଯଦି ଆପଣମାନେ ଏତକ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣମାନେ ମନିଟାଇଜ୍ ପାଇଁ ଇଲିଜିବୁଲ୍ ଆପଣମାନେ ହେଇପାରୁଛନ୍ତି। ମନିଟାଇଜ୍ ପାଇଁ ଇଲିଜିବୁଲ୍ ହେଇସାରିଲା ପରେ ସାଙ୍ଗମାନେ, ଆପଣ ଜାଣିଥିବେ ନିଶ୍ଚିନ୍ତ, ୟୁଟ୍ୟୁବ୍ର ଯେଉଁ ଫାଷ୍ଟ $10 କମ୍ପ୍ଲିଟ୍ ହୋଇସାରିବା ପରେ ଆପଣମାନଙ୍କୁ ଗୋଟେ ଭେରିଫିକେସନ୍ ପିନ୍ଟି ଆସିଥାଏ। ସିମ୍ପଲି ଆପଣମାନେ ସେ ପିନ୍ଟିକୁ ଭେରିଫିକେସନ୍ କରନ୍ତି ଆଉ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ପ୍ୟାନ୍ କାର୍ଡ଼ ସବୁ ଡିଟେଲ୍ସକୁ ଭରନ୍ତି। ଆଉ ଆପଣମାନଙ୍କର ୟୁଟ୍ୟୁବ୍ ଯେବେ ବି $100 ଆପଣ କମ୍ପ୍ଲିଟ୍ କରନ୍ତି, ସେବେ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ପେମେଣ୍ଟ ଫାଷ୍ଟ ଆସିଥାଏ। ଆପଣମାନେ ଜାଣିପାରିଲେ ୟୁଟ୍ୟୁବ୍ର କେଉଁ ୱେରେ ପେମେଣ୍ଟଟି ଆସିଥାଏ। ସେକେଣ୍ଡ, ମୁଁ ଆପଣମାନଙ୍କୁ କହିଦେଉଛି, ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁ ୟୁଟ୍ୟୁବ୍ ଭିଡ଼ିଓରେ ଆପଣମାନଙ୍କୁ ଅଧିକ ଇନକମ୍ ହେଇଥାଏ। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ୟୁଟ୍ୟୁବ୍ର ବହୁତ ସାରା ବର୍ତ୍ତମାନ କାଟାଗୋରୀ ଅଛି। କେଉଁ କାଟାଗୋରୀ କେତେ ଇନକମ୍, ଆପଣମାନଙ୍କୁ ମଧ୍ୟ ମୁଁ ଗୋଟେ ଡିଟେଲ ଏକ୍ସପ୍ଲେନ୍ ମଧ୍ୟ ଭିଡ଼ିଓ ଅଛି। ସିମ୍ପଲି ଯାଆନ୍ତୁ, ଭିଡ଼ିଓର I ବଟନରେ ଲିଙ୍କ୍ ଅଛି, ନଚେତ୍ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ଆପଣମାନେ ଯାଇକି ମଧ୍ୟ ଦେଖିପାରିବେ। ମୁଁ ଆପଣମାନଙ୍କୁ କେବଳ ଗୋଟିଏ ହିଣ୍ଟସ୍ ଦେଉଛି। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଟେକ୍ ଆଣ୍ଡ ସାଇନ୍ସ, ଆପଣମାନେ ସେଇ ଯଦି ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କୁ ସେଇ ଚ୍ୟାନେଲରେ ଅଧିକ ଇନକମ୍ ହେଇଥାଏ। ଆଉ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ୟୁଟ୍ୟୁବ୍ର ଲଙ୍ଗ ଭିଡ଼ିଓ ଅପେକ୍ଷା ସର୍ଟ ଭିଡ଼ିଓର ଅଧିକ ଭ୍ୟୁଜ୍ ଆସିଥାଏ। କିନ୍ତୁ ଆପଣମାନେ ଭାବୁଥିବେ ନିଶ୍ଚିନ୍ତ, ମୁଁ ଯଦି ସର୍ଟ ଭିଡ଼ିଓ ଅପଲୋଡ଼ କରିବି ତାହେଲେ ମୁଁ ଅଧିକ ଇନକମ୍ କରିବି। ନାଇଁ, ସେମିତି କିଛି ନାହିଁ। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ୟୁଟ୍ୟୁବ୍ର ସର୍ଟର ମନିଟାଇଜ୍ କ୍ରାଇଟେରିଆ ଅଲଗା, ଲଙ୍ଗର ମନିଟାଇଜ୍ କ୍ରାଇଟେରିଆ ଅଲଗା। ସିମ୍ପଲି ଆପଣମାନେ ସର୍ଟର କ୍ରାଇଟେରିଆ କ'ଣ? ସର୍ଟରେ ଆପଣମାନଙ୍କୁ ଲକ୍ଷେ ଭ୍ୟୁଜ୍ରେ 0.1 କି 2 ଆପଣମାନଙ୍କୁ ଏଠି ଇନକମ୍ ମିଳିଥାଏ। କିନ୍ତୁ ସେଇ ଭ୍ୟୁଜ୍ ଯଦି ଆପଣମାନଙ୍କର ଲକ୍ଷେ ଭ୍ୟୁଜ୍ ଯଦି ଆପଣମାନଙ୍କର ଲଙ୍ଗ ଭିଡ଼ିଓରେ ଆସିବ ନା, ତାହେଲେ ଆପଣମାନଙ୍କୁ କମ୍ ସେ କମ୍ $10ରୁ $15 ଆପଣମାନଙ୍କୁ ଆରାମ ସେଠି ଇନକମ୍ ହେବ। ଆପଣମାନେ ଏଇଥିରୁ ଇମାଜିନ୍ କରନ୍ତୁ ଯେ ସର୍ଟରେ କେତେ ଇନକମ୍ ଦେଉଛି, ଲଙ୍ଗରେ କେତେ ଇନକମ୍ ଦେଉଛି। ଯଦି ଆପଣମାନେ ଲାଇଫ୍ ଟାଇମ୍ ୟୁଟ୍ୟୁବରେ ଷ୍ଟ୍ରଗଲ୍ କରି ଯଦି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରନ୍ତୁ, ନୁହେଁ କି ସର୍ଟ ଭିଡ଼ିଓ। ସର୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ। ସର୍ଟ ଭିଡ଼ିଓ ଅପଲୋଡ଼ କରିବେ କାହିଁକି ନା ଆପଣମାନେ କିନ୍ତୁ ସବସ୍କ୍ରାଇବର ଗେନ୍ କରିବା ପାଇଁ ଆପଣମାନେ ସର୍ଟ ଭିଡ଼ିଓ ଅପଲୋଡ଼ କରିବେ। ଆଉ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ୟୁଟ୍ୟୁବରେ ସବସ୍କ୍ରାଇବର ଗେନ୍ ହେଲେ ଆପଣମାନଙ୍କୁ କିଛି ବି ଟଙ୍କାଟେ ମିଳେ ନାହିଁ। ଯେଉଁ ଆପଣମାନଙ୍କର ମଧ୍ୟ ଆପଣମାନେ ଜାଣିଥିବେ, ୟୁଟ୍ୟୁବ୍ର ସବସ୍କ୍ରାଇବର ପ୍ଲସ୍ ହେଲେ ଆପଣମାନଙ୍କୁ ସେଠି ଆପଣମାନଙ୍କର ପ୍ଲେ ବଟନ୍ କିଛିଟା ମିଳିଥାଏ, ଯେମିତିକି ସିଲଭର, ଗୋଲ୍ଡ, ପ୍ଲାଟିନମ୍। ଆପଣମାନଙ୍କୁ ଏଇଟା ହେଉଛି ପ୍ଲେ ବଟନ୍ ମିଳିଥାଏ। ୟୁଟ୍ୟୁବ୍ ସବସ୍କ୍ରାଇବର ଅନୁସାରେ ଆପଣମାନଙ୍କୁ କିଛି ବି ପଇସା ମିଳିନଥାଏ କିମ୍ବା ଆପଣମାନଙ୍କୁ ୟୁଟ୍ୟୁବରେ ସବସ୍କ୍ରାଇବର କିଛି ମ୍ୟାଟର କରିନଥାଏ। କିନ୍ତୁ ଆପଣମାନଙ୍କୁ ପ୍ଲେ ବଟନ୍ ପାଇବା ପାଇଁ ସବସ୍କ୍ରାଇବର ଆପଣମାନଙ୍କର ମ୍ୟାଟର କରିଥାଏ। ଆପଣମାନଙ୍କୁ ମୁଁ କହିଦେଉଛି, 1000 ଭ୍ୟୁଜ୍ରେ କେତେ ଟଙ୍କା ଆପଣମାନଙ୍କୁ ୟୁଟ୍ୟୁବ୍ ଦେଇଥାଏ। ଆଉ ଯଦି ଆପଣମାନେ ଗୋଟେ ଟେକ୍ କାଟାଗୋରୀର ଚ୍ୟାନେଲ୍ ହିସାବରେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ଆପଣମାନଙ୍କୁ ଯଦି ଆପଣମାନଙ୍କର କନଷ୍ଟାଣ୍ଟ ଯଦି ଭ୍ୟୁଜ୍ ଇନକ୍ରିଜ୍ ହେଉଛି, ଯଦି ଆପଣମାନେ କନସିଷ୍ଟେନ୍ସି ମେଣ୍ଟେନ୍ କରିକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନଙ୍କର ଇନକମ୍ଟି ବଢ଼ିଥାଏ। କେମିତି ବଢ଼ିଥାଏ ନା, ଆପଣମାନଙ୍କର ମୁଁ ଗୋଟେ ଦେଖନ୍ତୁ ଲାଇଭ୍ ପ୍ରୁଫ୍ ଦୁଇ ପଟେ ଦୁଇଟା ସ୍କ୍ରିନସଟ୍ ଦେଖାଉଛି। ଏଇଟା ହେଉଛି ମୋର କନସିଷ୍ଟେନ୍ସି ପରର ଭିଡ଼ିଓ, ଏଇଟା ହେଉଛି କନସିଷ୍ଟେନ୍ସି ପୂର୍ବର ଭିଡ଼ିଓ। ରେଗୁଲାର ଭ୍ୟୁଜ୍ ଆସିବା ପରେ ମୋ ଦୁଇଟା ଜାଗା ଦେଖନ୍ତୁ, ଡିଫରେନ୍ସ ପୁରା ବହୁତ ସାରା ଆସୁଛି। ଦେଖନ୍ତୁ, ସେଇ ସେମ୍ ଭ୍ୟୁଜ୍ ଆସିଛି, ଏଥିରେ ମଧ୍ୟ ସେମ୍ ଭ୍ୟୁଜ୍ ଆସିଛି। ଏଥିରେ କିନ୍ତୁ ଇନକମ୍ ହେଇଛି 0.10, ଏଥିରେ ଇନକମ୍ ହେଇଛି 0.1। କାହିଁକି ନା ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ୟୁଟ୍ୟୁବ ଯଦି ଗୋଟେ କଣ୍ଟିନ୍ୟୁଅସଲି ଯଦି ଭ୍ୟୁଜ୍ ଆସିବ, ତାହେଲେ ଆପଣମାନଙ୍କୁ ଇନକମ୍ଟା ଆପଣମାନଙ୍କର ଅଧିକା ହେଇଥାଏ। ଆପଣମାନଙ୍କ ଯଦି ଗୋଟେ 1000 ଭ୍ୟୁଜ୍ ଆପଣମାନଙ୍କର ଆସୁଛି, ତାହେଲେ ଆପ୍ରୋକ୍ସ ଆପଣମାନଙ୍କୁ $1 ପାଖାପାଖି ୟୁଟ୍ୟୁବ୍ ଇନକମ୍ ହେଇଥାଏ। ସେଇ ହିସାବରେ ଆପଣମାନେ କାଉଣ୍ଟ କରନ୍ତୁ ଯେ ଲକ୍ଷେ ଭ୍ୟୁଜ୍ ଆସିଲେ ଆପଣମାନଙ୍କୁ କେତେ ଟଙ୍କା ମିଳିଥିବ। ଲକ୍ଷେ ଭ୍ୟୁଜ୍ ଆପ୍ରୋକ୍ସ ଆସିଲେ ଆପଣମାନଙ୍କୁ ମିନିମମ୍ ଆପଣମାନଙ୍କ ଟେକ୍ କାଟାଗୋରୀରେ ହେଲା ବେଳକୁ ଆପଣମାନଙ୍କୁ $10ରୁ $12 ଆପଣମାନଙ୍କୁ ଆରାମସେ ଇନକମ୍ ହେଇଯାଇଥିବ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଯଦି ଆପଣମାନେ ଟେକ୍ ରିଲେଟେଡ୍ ଭିଡ଼ିଓ କରିବା ପାଇଁ ଇଣ୍ଟରେଷ୍ଟ, ତାହେଲେ ନିଶ୍ଚିନ୍ତ ଆପଣମାନେ ଟେକ୍ ରିଲେଟେଡ୍ ଭିଡ଼ିଓ କରନ୍ତୁ। ଯେମିତିକି ଟେକ୍ର କେବଳ ୟୁଟ୍ୟୁବ୍ ଟିପ୍ସ ନୁହେଁ, ଆପଣମାନଙ୍କୁ ଯେମିତିକି ଟେକ୍ର ଲାଇଟିଂ ବଗେରା ହଉ କିମ୍ବା ଆପଣମାନଙ୍କର କିଛି ରିଭ୍ୟୁ ଚ୍ୟାନେଲ୍ ହଉ କିମ୍ବା ଆପଣମାନଙ୍କର କିଛି ମେକିଂ ଚ୍ୟାନେଲ୍ ହଉ, ଟେକ୍ର ମେକିଂ ଚ୍ୟାନେଲ୍, ଯଦି ଆପଣମାନେ ସେଇ ଟାଇପ୍ର ମଧ୍ୟ ଚ୍ୟାନେଲ୍ ଖୋଲୁଛନ୍ତି, ତାହେଲେ ଆପଣମାନେ ଆପଣଙ୍କ ଲାଇଫ୍ରେ ଢେର ସାରା ଇନକମ୍ ମଧ୍ୟ କରିପାରିବେ। I Hope ଆପଣମାନେ ଯଦି ବୁଝିପାରୁଛନ୍ତି କେମିତି ୟୁଟ୍ୟୁବ୍ର ଇନକମ୍ଟି ହେଇଥାଏ ଆଉ କେତେ ଟଙ୍କା କେତେ ଭ୍ୟୁଜ୍ରେ ଇନକମ୍ ହେଇଥାଏ।
ତାହେଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିବେ।